ଅନଲାଇନରେ ମିଳିବ ମଦ। ରାଜ୍ୟ ଅବକାରୀ ବିଭାଗର ଗାଇଡଲାଇନ୍ ମୁତାବକ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା ସୋମବାରଠାରୁ ଅନଲାଇନରେ ମଦ ବିକ୍ରି ହେବ। ଜୋମାଟୋ ଓ ସ୍ୱିଗି ସହ 17 ଡେଲିଭରି ସଂସ୍ଥା ଘରେ ମଦ ପହଞ୍ଚାଇବେ। ତାଛଡ଼ା ମଦ ଦୋକାନୀମାନେ ନିଜେ ଲୋକ ରଖି ଡେଲିଭରି କରିପାରିବେ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ନିୟମ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଅନଲାଇନରେ ମଦ ମିଳିବ। ଶନିବାର ଓ ରବିବାର ସଟ୍ଡାଉନରେ ମଦ ଦୋକାନ ବନ୍ଦ ରହିବ। ୱେବସାଇଟ୍ osbc.co.inକୁ ଯାଇ ମଦ ଅର୍ଡର କରିପାରିବେ ଗ୍ରାହକ। ଡେଲିଭରି ସଂସ୍ଥାକୁ ନିଜେ ଗ୍ରାହକ ଚୟନ କରିବେ। ଅର୍ଡର କରିବାର 1ରୁ 2 ଘଣ୍ଟା ମଧ୍ୟରେ ଘରେ ମଦ ପହଞ୍ଚିବ। ତେବେ କେତେ ଟଙ୍କାର ମଦ କିଣିଲେ କେତେ ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ, ସେ ନେଇ ମଧ୍ୟ ଅବକାରୀ ବିଭାଗ ସ୍ପଷ୍ଟ କରିଛି। ଅବକାରୀ ବିଭାଗ କହିଛି, 1000 ଟଙ୍କା ଭିତରେ ମଦ କିଣିଲେ 100 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। 1001 ଟଙ୍କାରୁ 1500 ଟଙ୍କା ଭିତରେ ମଦ କିଣିଲେ 125 ଟଙ୍କା, 2001ରୁ 2500 ଟଙ୍କାର ମଦ ପାଇଁ 175 ଟଙ୍କା, 2001ରୁ 3000 ଟଙ୍କାର ମଦ ପାଇଁ 200 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ସେହିଭଳି 3001ରୁ 3500 ଟଙ୍କାରେ ମଦ କିଣିଲେ 250 ଟଙ୍କା ଚାର୍ଜ, 3501ରୁ 4000 ଟଙ୍କା ମଦରେ 250 ଟଙ୍କା ଚାର୍ଜ, 4001ରୁ 4500 ଟଙ୍କାରେ ମଦ କିଣିଲେ 275 ଟଙ୍କା ଚାର୍ଜ ଓ 4501 ଟଙ୍କାରୁ ଯେତେ ଅଧିକ ଟଙ୍କାରେ ମଦ କିଣିଲେ ମାତ୍ର 300 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ୱେବସାଇଟ୍ ଛଡ଼ା ଗ୍ରାହକମାନେ ଦୋକାନୀଙ୍କଠାରୁ ଫୋନ୍, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ମଦ ମଗାଇ ପାରିବେ। ତେବେ ମଦ ଦୋକାନରେ ବ୍ୟବସାୟ ବେଳେ ସମସ୍ତ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ମଦ ନେବା ଆଣିବା ଲାଗି ଦୋକାନୀମାନେ କମିଶନରେଟ୍ ପୋଲିସଠାରୁ ଅନଲାଇନରେ ପାସ୍ ଆଣିବେ। ତାପରେ ଦୋକାନୀ ଦେଇଥିବା ପରିଚୟପତ୍ର ଦେଖାଇ କର୍ମଚାରୀମାନେ ଯାଆସ କରିପାରିବେ। ତେବେ ଓଡ଼ିଶା ପାନୀୟ ନିଗମ ଗୋଦାମରୁ ମଦ ଉଠାଇବା ଲାଗି ନିଗମ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଗୋଦାମରେ ଭିଡ଼ ନିୟନ୍ତ୍ରଣ ଲାଗି କେଉଁ ଅଞ୍ଚଳର ଦୋକାନୀ କେତେ ଦିନ ମଦ ଉଠାଇ ପାରିବେ, ସେ ନେଇ ଧାର୍ଯ୍ୟ କରାଯାଇଛି ତାଲିକା। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।